ଡହଡହ ଖରାରେ ଓସିଏ କରୁଛି କ୍ରିକେଟ ମ୍ୟାଚ୍। ଆନ୍ତଃଜିଲ୍ଲା ମହିଳା ଓ ଅଣ୍ଡର-16 ପୁରୁଷ ମ୍ୟାଚର ଆୟୋଜନ। ଖରା ଯୋଗୁଁ କିଛି ଅଘଟଣ ଘଟିଲେ ଦାୟୀ ରହିବ କି ଓସିଏ? ଟାଣ ଖରାରେ ଚାଲିଛି କ୍ରିକେଟ ମ୍ୟାଚ୍। ଏ ଦୃଶ୍ୟ ହେଉଛି ବିଡ଼ାନାସୀ କ୍ରିକେଟ ପଡ଼ିଆର, ଯେଉଁଠି ଚାଲିଛି ଆନ୍ତଃଜିଲ୍ଲା ମହିଳା ଟି-20 କ୍ରିକେଟ ମ୍ୟାଚ୍। ସେହିପରି ନିମପୁର ପଡ଼ିଆରେ ଚାଲିଛି 19 ବର୍ଷରୁ କମ୍ ଅନ୍ତଃଜିଲ୍ଲା କ୍ରିକେଟ ମ୍ୟାଚ୍। ରାଜ୍ୟର ତାପମାତ୍ରା ବୃଦ୍ଧି ଯୋଗୁଁ କଟକ ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ବନ୍ଦ କରାଯାଇ ଅନଲାଇନରେ କ୍ଲାସ୍ ହେଉଛି। ସାଧାରଣ ଲୋକଙ୍କୁ ଟାଣ ଖରାରେ ଘରୁ ନ ବାହାରିବାକୁ ଦିଆଯାଉଛି ପରାମର୍ଶ। ଗ୍ରୀଷ୍ମ ପ୍ରବାହକୁ ନେଇ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ରହିଥିଲେ ମଧ୍ୟ ଏହାକୁ ଫୁ କରିଦେଇଛି ଓସିଏ। ଏପରି ସ୍ଥଳେ ଖେଳାଳି ଅଂଶୁଘାତର ଶିକାର ହେଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠାଇ ପରୋକ୍ଷରେ ଓସିଏ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କ୍ରୀଡ଼ା ସମୀକ୍ଷକ।
ଇଏ ଛୋଟ ଛୋଟ ପିଲା, ଅଣ୍ଡର-16 ପିଲାଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି, ଏଇ ଯେଉଁ ଖରାରେ ଖେଳ ହେଉଛି ଏବଂ କେମିତି ଜିଲ୍ଲା ପ୍ରଶାସନ ଅନ୍ଧାରରେ ରହୁଛି ମୁଁ ବି ବୁଝିପାରୁନି। ଏ ପିଲା ଆମର ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, 11ଟାରୁ 3ଟା ଯାଏ ଜମା କେହି କିଛି ଲେବରଠୁ ଆରମ୍ଭ କରି କୌଣସି କାର୍ଯ୍ୟ ବାହାରେ କରିପାରିବେ ନାହିଁ। ଯେତେବେଳେ ଏତେ ଯତ୍ନବାନ ହେଇ ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଅଧିକାରୀମାନେ କାହିଁ ନୀରବ ହେଇ ରହୁଛନ୍ତି ଆମେ ବୁଝିପାରୁନି। ଆଜି ଭଲ ମନ୍ଦ କିଛି ଗୋଟେ ଘଟଣା ଘଟିଯିବ, ତା ପାଇଁ କିଏ ଦାୟୀ ରହିବ?
ଛୋଟ ପିଲା ଓ ମହିଳା କ୍ରିକେଟରମାନେ ପଡ଼ିଆରେ ଝାଳ ବୁହାଉଛନ୍ତି। କଟକର ବିଭିନ୍ନ ଖେଳ ପଡ଼ିଆରେ ଓସିଏ ପକ୍ଷରୁ ଟାଣ ଖରାକୁ ବେଖାତିର କରି ପ୍ରତ୍ୟେକ ଦିନ ଆୟୋଜନ କରାଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ଅନେକ ଖେଳାଳି ଟାଣ ଖରାରେ ମ୍ୟାଚ୍ ଖେଳି କ୍ଳାନ୍ତ ଅନୁଭବ କରୁଛନ୍ତି। ଗ୍ରୀଷ୍ମ ପ୍ରବାହ ଲାଗି ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁ ବନ୍ଦ। କିନ୍ତୁ ଓସିଏ କର୍ତ୍ତୃପକ୍ଷ ଗାଇଡଲାଇନ୍ ନ ମାନି ଦିନ 2ଟାରେ ଇଣ୍ଟର ଡିଷ୍ଟ୍ରିକ୍ଟ ମହିଳା ଓ ଅଣ୍ଡର-16 ପୁରୁଷ ମ୍ୟାଚ୍ ଆୟୋଜନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅଜିତ ସ୍ୱାଇଁ, ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।